କଟକ ସ୍ଥାନୀୟ ଦୋଳମୁଣ୍ଡାସ୍ଥିତ ବିଜୟ ଗୋବିନ୍ଦ ଭବନଠାରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ କଟକ ସିଟି ସଂଯୋଜକ ରଞ୍ଜନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଓଡିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିଥି ରାଜ୍ୟସଭା ସାଂସଦ ସୁବାସ ସିଂ, ପୂର୍ବତନ କଟକ ବାରବାଟୀ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ସହର ବିଜେଡି ସଭାପତି ମଧୁସୂଦନ ସାହୁ, ସିଏମସି ପୂର୍ବତନ ମେୟର ଅନିତା ବେହେରା, ରାଜ୍ୟ ବିଜେଡି ସମ୍ପାଦକ ପ୍ରଫୁଲ୍ଲ ସିଂ ପ୍ରମୁଖ ଯୋଗଦେଇ ଉତ୍ସାହ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.
Bhubaneswar ଗୋଟେ କାମ ରକ୍ତଦାନ ଆସିଲି, ତାପରେ ଏଠି ଆସିଲି, ଆଉ ଗୋଟେ ରେଲୱେ ଷ୍ଟେସନ ଯାଇଥିଲି, ପ୍ରଭାତ ଥିଲେ ସେଠି, ତାଙ୍କର କ'ଣ ଗୋଟେ ଛୋଟ ପିଲାଙ୍କୁ ସାହାଯ୍ୟ କରିଛନ୍ତି। ଗୋଟେ 5-5 ମିନିଟ୍, 10-10 ମିନିଟ୍ ଯିବା କଥା। ଭଲ ଲାଗୁଛି ଯେଉଁ ଭାବରେ ଗୋଟେ ଆନ୍ଦୋଳନ ଭାବରେ ପରିଣତ ହେଲାଣି ଜିନିଷଟା। ୟଙ୍ଗ ପିଲାଙ୍କ ସାଙ୍ଗରେ ନ ଡରିକି ନିଜ ଆଡ଼ୁ ରକ୍ତ ଦେଉଛନ୍ତି ଗୋଟେ ଗୋଟେ। ଆଜି ମୁଁ ଜାଣିନି କେତେ ଧାର୍ଯ୍ୟ କରିଛନ୍ତି, କିନ୍ତୁ ଏମାନଙ୍କ ସଦାବେଳେ ଫିଗରଟା ଭଲ, ମାନେ ସେ ନମ୍ବର କହିବା ସଦାବେଳେ 100ଟା ତଳ ନଥାଏ, କହିବା ବାହୁଲ୍ୟ। ତାର ନ୍ୟାଚୁରାଲି ରଞ୍ଜନ ବାବୁ ଅଛନ୍ତି ଏଠି, ସେ କୋଅର୍ଡିନେସନ୍ ତାଙ୍କର ଚାଲିଛି। ଋଷି ବାବୁ ଅଛନ୍ତି ନା, ସୁଭାଷ ବାବୁ ଜୁଟି ଯାଇଛନ୍ତି ଜୋରରେ ଆଜିକାଲି ଏକଦମ। ତାଙ୍କ ସମସ୍ତ ତାକତ ଲଗେଇଛନ୍ତି ଭଲ କାମରେ। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏଇଟା ଗୋଟେ ଗୋଟେ ରକ୍ତ ମାନେ ଗୋଟେ ଗୋଟେ ଲୋକ ଆମେ ଜୀବନ ବଞ୍ଚଉଛୁ।